ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କର ଅନେକ ପ୍ରକାରର ରୁଚି ଅଛି, ଅନେକ ହବିଜ୍ ଅଛି, କିନ୍ତୁ ଆମ ଜୀବନକୁ ରଚନାତ୍ମକ କରିବାକୁ ହେଲେ ଆମର ପ୍ରତ୍ୟେକ ରୁଚିକୁ ବି ଆମେ ସମ୍ମାନ ଦେବା ଦରକାର। ଆମ ରୁଚିକୁ ଆମେ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତେ, ତା ପ୍ରତି ସମ୍ମାନ ଦେଇକିରି ସେ କଳାଟିର ବିକାଶ କରିବା ସମ୍ଭବ ହେଇପାରନ୍ତା। ସେଇଭଳି ଜଣେ କଳାକାର ଫ୍ରିଜ୍ କିସ୍ଲର, ଯିଏକି ବହୁତ ସୁନ୍ଦର ଭାଓଲିନ୍ ବଜାନ୍ତି। ଭାଓଲିନ୍ ବଜେଇବା ସମୟରେ ସେ ନିଜକୁ ହଜେଇ ଦିଅନ୍ତି, ଆଉ ସିଏ ଯେତେବେଳେ ବଜାନ୍ତି ତାଙ୍କ ଶ୍ରୋତା ମଣ୍ଡଳୀ ମଧ୍ୟ ତାଙ୍କର ସେଇ ଭାଓଲିନ୍ର ଧୁନରେ ସେମାନେ ବି ନିଜକୁ ହଜେଇ ଦିଅନ୍ତି। ଥରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା, ଆପଣ କେତେ ଭାଗ୍ୟବାନ, ଆପଣ ଏତେ ସୁନ୍ଦର ଭାବରେ ଭାଓଲିନ୍କୁ କେମିତି ବଜେଇ ପାରୁଛନ୍ତି? ଇଏ କ'ଣ ଆପଣଙ୍କର ଜନ୍ମଜାତ କଳା? ଇଏ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆପଣ ସେ କଳାକାର, ସେଇ ଶ୍ରେଷ୍ଠ କଳାକାର ପରମାତ୍ମାଙ୍କର ଏ ଆଶୀର୍ବାଦକୁ ଆପଣ ଧାରଣ କରିପାରିଛନ୍ତି? ଫ୍ରିଜ୍ କିସ୍ଲର ବଡ଼ ସରଳ ଆଉ ନମ୍ର ଭାବରେ କହିଲେ, ଇଏ କେବଳ ନିରନ୍ତର ଅଭ୍ୟାସର ଫଳ। ଅବଶ୍ୟ ମୋର ରୁଚି ଥିଲା, କଳା ପ୍ରତି ମୋର ରୁଚି ଅଛି। ଏ କଳାଟିକୁ ଜାଗ୍ରତ କରିବା ପାଇଁ, ଏ କଳାଟିକୁ ଆଜିର ରୂପ ଦେବା ପାଇଁ ମୋତେ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିଛି। ତେବେ ନିରନ୍ତର ଅଭ୍ୟାସର ଅନ୍ତରାଳରେ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଗୋଟିଏ ହେଲା କମିଟମେଣ୍ଟ ଆଉ ଦ୍ୱିତୀୟଟି ହେଲା ଡିଟର୍ମିନେସନ୍। ଯଦି ମୋତେ ଏ ରୁଚିକୁ ନିରନ୍ତର ମୋ ଜୀବନର ସାଥୀ କରିବାକୁ ଇଚ୍ଛା ଅଛି, ମୁଁ ତା ପ୍ରତି କମିଟେଡ଼ ହେବି। ମୁଁ ସଂକଳ୍ପବଦ୍ଧ ହେଲି କି ମୋତେ ଆକୁ ଆଗେଇବାକୁ ପଡ଼ିବ। ମୋର ଦୃଢ଼ ସଂକଳ୍ପ ରହିଲା କି ଯଦି ମୋତେ ଆଗେଇବାକୁ ହେବ ତେବେ ମୋତେ ଅଭ୍ୟାସର ଆବଶ୍ୟକତା ଅଛି। ଆଜି ବି ଯଦି ମୁଁ ଗୋଟିଏ ମାସ ଅଭ୍ୟାସ କରିବିନି, ତେବେ ମୋ ଶ୍ରୋତାମାନେ ସହଜରେ ଜାଣିଯିବେ କି ମୋର ଅଭ୍ୟାସରେ କେଉଁଠି କିଛି କମି ରହିଗଲା। ଯଦି ମୁଁ ଗୋଟିଏ ସପ୍ତାହ ଅଭ୍ୟାସ କରିବିନି, ତେବେ ମୋ ସ୍ତ୍ରୀ ଜାଣିଯିବ। ମୁଁ ଯଦି ଅଭ୍ୟାସ ନ କରିକିରି ଏବେ ବଜେଇବାକୁ ଚେଷ୍ଟା କରେ, ମୋ ସ୍ତ୍ରୀ ଜାଣିପାରିବ କି ମୁଁ ଅଭ୍ୟାସ କରିନି। ଯଦି ଗୋଟିଏ ଦିନ ବି ମୁଁ ଅଭ୍ୟାସ ନ କରିକିରି ବଜେଇବି, ତେବେ ମୁଁ ନିଜେ ବାରିପାରିବି କି ମୋର ବଜେଇବାରେ କ'ଣ ଫରକ ହେଇଗଲା। ତେଣୁ ଯଦି ମୋର ଏ କଳାଟିକୁ ମୁଁ ଏତେ ସୁନ୍ଦର କରିବାକୁ ଚାହୁଁଛି, ତାକୁ ମୁଁ ନିଜେ ଅନୁଭବ କରିବାକୁ ଚାହୁଁଛି, ମୋର ଏ କଳାଟିକୁ ମୋ ଜୀବନର ଗୋଟେ ଅଙ୍ଗ ଭାବରେ ମୁଁ ଗଢ଼ିବାକୁ ଚାହୁଁଛି, ମୁଁ ଅନୁଭବ କରୁଛି କି ମୋତେ ତା ପାଇଁ ସମୟ ଦେବାକୁ ହେବ, ତା ପାଇଁ ମୋତେ ଦୃଢ଼ ସଂକଳ୍ପବଦ୍ଧ ହେବାକୁ ପଡ଼ିବ ଏବଂ ତା ପାଇଁ ମୋତେ ଦୃଢ଼ତାର ସହିତ ଅଭ୍ୟାସ ବ୍ରତୀ ହେବାକୁ ପଡ଼ିବ। ତେବେ ଆଜି ମଧ୍ୟ ଅନେକ ଅଛନ୍ତି ଆମମାନଙ୍କ ଭିତରୁ, ଆମେ ଆମ ରୁଚିକୁ, ଆମର ଆଗ୍ରହକୁ, ଆମର ଲକ୍ଷ୍ୟକୁ ସାକାର କରିବା ପାଇଁ ଅନେକ ସ୍ୱପ୍ନ ତ ଦେଖୁଛେ, ଅନେକ ଇଚ୍ଛା ତ ପ୍ରକାଶ କରୁଛେ, କିନ୍ତୁ କିଛି ବାଟ ଚାଲିକିରି ପୁଣି ବସି ଯାଉଛେ, ହାରି ଯାଉଛେ। କାରଣ ତା ପ୍ରତି ଆମର ଦୃଢ଼ ସଂକଳ୍ପବଦ୍ଧତା ନାହିଁ, ତା ପ୍ରତି ସମୟ ଦେବାରେ ଆମେ କୁଣ୍ଠାବୋଧ କରୁଛେ, ତା ପ୍ରତି ଆମେ ଦୃଢ଼ତାକୁ ଅବଲମ୍ବନ କରିପାରୁନେ। ତେବେ ଯଦି ଜୀବନରେ ଲକ୍ଷ୍ୟ ପ୍ରତି ଜାଗ୍ରତ ନୁହେଁ ଆମେ ହେଇପାରିନେ, ତେବେ ସ୍ୱାଭାବିକ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା ଆଉ ଏ ସମାଜରେ ଏଣେ ତେଣେ ଭଟକି ଯିବା। ଆଉ ଯଦି ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛେ, ଆମ ଜୀବନର ଉଦ୍ଦେଶ୍ୟ ଅଛି, ପର୍ପସ୍ ଅଛି, ଲକ୍ଷ୍ୟରେ ପହଞ୍ଚିକରି କ'ଣ କରିବା। ସେ ପର୍ପସ୍ରେ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ there should be a process. ଆଉ ପ୍ରୋସେସ୍ ହେଲା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍। ଆଉ ପ୍ରାକ୍ଟିସ୍ ପାଇଁ ଆମେ ବୁଝିଗଲେ କି ଆମ ଭିତରେ ଦୃଢ଼ତା, ନିରନ୍ତରତା ଏବଂ ତା ପ୍ରତି ଇଏ ସମୟର ସଦୁପଯୋଗତା। ଓମ୍ ଶାନ୍ତି।